ପଠାନ ଚଳଚ୍ଚିତ୍ରକୁ ବିରୋଧ କରି ଥାନାରେ ଏତଲା। କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। କଳିଙ୍ଗ ସେନାର ଅଭିଯୋଗ ମୁତାବକ ଗୀତ ଓ ନୃତ୍ୟରେ ଅଶ୍ଳୀଳତାର ଚରମ ସୀମାରେ ପହଞ୍ଚିଛି ଏହି ଚଳଚ୍ଚିତ୍ର। ପରମ୍ପରା ଓ ସଂସ୍କୃତି ଏହି ଫିଲ୍ମର ପରିପନ୍ଥୀ। ଗୀତରେ ଯେଉଁଭଳି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରାଯାଇଛି, ତାହା ଛୋଟ ପିଲା ଓ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ଏତଲାରେ ଦର୍ଶାଇଛି କଳିଙ୍ଗ ସେନା। ଏଣୁ 25 ତାରିଖରେ ମୁକ୍ତିଲାଭ କରୁଥିବା ଏହି ଚଳଚ୍ଚିତ୍ରକୁ ବର୍ଜନ କରିବାକୁ ଉଭୟ ସିନେମା ହଲ୍ ମାଲିକ ଓ ଦର୍ଶକଙ୍କୁ ନିବେଦନ କରିଛି କଳିଙ୍ଗ ସେନା।
ସେ ଫିଲ୍ମରେ ଯେଉଁଭଳି ଭାବେ ଅଙ୍ଗ ପ୍ରଦର୍ଶନ କରାଯାଇଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ତାର କାରଣ ହେଲା, ସେ ଫିଲ୍ମରେ ଆଗାମୀ ପିଢ଼ିଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ଉପରେ କେଉଁ ଭଳିଆ ପ୍ରଭାବ ପଡ଼ିବ, କଳିଙ୍ଗ ସେନା ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ହଲ୍ ମାନଙ୍କୁ ଆପଣଙ୍କ ମାନଙ୍କରେ ଆମେ ନିବେଦନ କରୁଛୁ, ଯଦି ସେ ହଲ୍ ମାଲିକମାନେ ଯଦି ଠିକ୍ ଭାବରେ ସେ ଫିଲ୍ମକୁ ଆଣନ୍ତି, ତାହେଲେ ଭୟାବହ ପରିସ୍ଥିତି ହେବ।